ମାଳତୀ ରାଉତ।
ଘର କହିବେନି?
ଘର ବାଲେଶ୍ୱର ହଳଦୀପଦା, ଗ୍ରାମ ପଦାବଡ଼ଙ୍ଗା।
ଅନୁଭୂତିଟିଏ ଯେତେବେଳେ ନେଇକି ଆସିଛନ୍ତି, ଆମକୁ ଖୁସି ଲାଗିଲା। ଆପଣମାନେ ଆସିଲେ ହିଁ ଭକ୍ତମାନଙ୍କ ମନ ଭିତରେ ଭକ୍ତି ଦିଅନ୍ତି, ଶକ୍ତି ଦିଅନ୍ତି, ବିଶ୍ୱାସ ଦିଅନ୍ତି। କ'ଣ ଘଟିଲା ଆପଣଙ୍କର?
ଘଟିଥିଲା ମୋର ଆଜିକି 2 ମାସ ହେଲା, ମୋ ପୁଅ ଛାତରୁ ଖସି ପଡ଼ିଥିଲା। ଯେତେବେଳେ ଛାତରୁ ଖସି ପଡ଼ିଲା, ପୁଅ ତଳ ମୁହଁ ହେଇକି ପଡ଼ିଥିଲା। ତଳ ମୁହଁ ହେଇକି ତ ମୋ ଝିଅ ମୋ ଛୁଆକୁ ଯେତେବେଳେ ନଉଟି ପକାଇଲା, ମୋ ଛୁଆ ଆଉ ରିକଭରି କଲାନି। ସେତେବେଳେ ମୋ ଛୁଆକୁ ପିଣ୍ଡାରେ ନେଇକି ଶୋଇଲୁ। ସେତେବେଳେ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ କାଳିଆ, ମୋ ଛୁଆକୁ ତୁ ହିଁ ରଖରେ, ତାକୁ ଉଦ୍ଧାର କରତୁ। ତାପରେ ଅଧଘଣ୍ଟା ପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ବାଲେଶ୍ୱରକୁ ନେଲୁ। ବାଲେଶ୍ୱର ଅଧା ରାସ୍ତା ପହଞ୍ଚିଛୁ, ମୋ ଛୁଆ ଆସ୍ତେ ଆସ୍ତେ ରିକଭରି କଲା। କିନ୍ତୁ ଗଲାବେଳେ ପ୍ରଭୁଙ୍କର ମୁଁ ସ୍ମୃତି ନେଇକି ଯାଇଥିଲି, ତୁଳସୀ ଆଉ ପୁଷ୍ପ ଟିକେ ନେଇଥିଲି। ବିଶ୍ୱାସ ଥିଲା ଯେ ପ୍ରଭୁ ମୋ ଛୁଆକୁ ଉଦ୍ଧାର କରିବ। ଯେତେବେଳେ ବାଲେଶ୍ୱର ପହଞ୍ଚିଗଲୁ, ମୋ ଛୁଆ ପାଦ ପକେଇତେ ଲାଗିଲା, ଟିକେ କଥା କହିତେ ଲାଗିଲା। ତଥାପି ସମସ୍ତେ କହିଲେ ଛୁଆର ବ୍ରେନ୍ ମାଡ଼ ଖାଇଯାଇଛି, କିଛି ଗୋଟେ ଘଟିଛି। ତାପରେ ମୁଁ ଏଇ ଅଧଘଣ୍ଟେ ଘଣ୍ଟେ ଗଲେ ଘୁରିଲେ, ଘୁରିଲା ପରେ ଛୁଆକୁ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରେଇ ସାରିକି ସବୁ ଡକ୍ଟରଙ୍କୁ ଦେଖେଇଲୁ। 5ଟା ଡକ୍ଟର ଦେଖିଲେ, ସମସ୍ତେ କହିଲେ ଛୁଆ ଠିକ୍ ଅଛି। ତା ପରଦିନକୁ ଛୁଆକୁ ଡିସଚାର୍ଜ ଦେଲେ। ଡିସଚାର୍ଜ ଦେଲା ପରେ ମୋତେ ସେଇଠି ମୋ ମନର ଭାବନା ହେଲା, ନା ମୋ ଛୁଆର କିଛି ଗୋଟେ ହେଇଛି। ପୁଣି ପ୍ରାଇଭେଟକୁ ନେଲୁ। ସେଠି ଯେତେବେଳେ ନେଲୁ, ଏକ୍ସରେ ଫଟୋ ଦେଖେଇଲୁ, ଡକ୍ଟର କହିଲେ ଛୁଆର ଦୁଇ ଯାକ ହାତ ନଷ୍ଟ ହେଇଯାଇଛି। ସେଇଠି ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁରେ, ତୁ ମୋତେ ଠିକ୍ ରାସ୍ତାକୁ ନେଇଯାଇଛୁ। ମୋ ଛୁଆକୁ ମୁଁ ଘରକୁ ନେଇଯାଉଥିଲି କ୍ଷତି କରିବା ପାଇଁ, କିନ୍ତୁ ମୋତେ ତୁ ଭଲ ରାସ୍ତାକୁ ଆଣିଛୁ। ପ୍ରୋବ୍ଲେମ୍ ଯାଉ ଅର୍ଥ, କିନ୍ତୁ ମୋତେ ରାସ୍ତା ଦେଖେଇଛୁ। ସେଠୁ ଛୁଆକୁ ବ୍ୟାଣ୍ଡେଜ୍ କରିକି ଘରକୁ ନେଇକି ଗଲୁ। ଆଜିକି 2 ମାସ ପରେ ପ୍ରଭୁଙ୍କର ଏମିତି କରୁଣା କୃପା ଲାଗିଲା। ମୁଁ ଆସିଥିଲି ଆଜିକୁ 17 ଦିନ ହେଲା, ପୁଣି ଆଜି ମୋ ଛୁଆ ମୋ ସ୍ୱାମୀକୁ ନେଇକି ପୁଣି ଆଉ ଥରେ ଆସିଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବିପଦ ଆଉ ଭୟଙ୍କର କଥା ଆପଣ କହୁଛନ୍ତି। ସେତେବେଳେ ଆମ୍ବୁଲାନ୍ସରେ ଯେତେବେଳେ ପୁଅକୁ ନେଇକି ଆସିଲେ, ଆପଣ ସେ ଆମ୍ବୁଲାନ୍ସରେ ଥିଲେ?
ଥିଲି, ମୁଁ ଥିଲି। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋ ସହିତ ଏମିତି ତୁ ଛଳନା କରିବୁନି, ତୋତେ ମୁଁ ବିଶ୍ୱାସ ବହୁତ କରେ, କିନ୍ତୁ ମୋ ଛୁଆକୁ ଯାକ ତୁ ଫେରେଇବୁ। କାହିଁକିନା ମୋ ଛୁଆର ବ୍ରେନ୍ ମାଡ଼ ଖାଇଛି, ମୋ ଛୁଆ ରିକଭରି କରିପାରୁନି, କିଛି ଜାଣିପାରୁନି, କଥା ବି କହିପାରୁନି। କିନ୍ତୁ ଯେତେବେଳେ ଆସ୍ତେ ଆସ୍ତେ ହସ୍ପିଟାଲ ମାଡ଼ୁଛୁ, ମାନେ ପ୍ରଭୁଙ୍କର ତୁଳସୀ ମୁଁ ରଖିଥିଲି, ମୋ ଲୁଗା କାନିରେ ବାନ୍ଧିକି ମୁଁ ତାକୁ ବୁଲଉଛି, ହେ ପ୍ରଭୁ ମୋ ଛୁଆକୁ ରିକଭରି କର। ଆସ୍ତେ ଆସ୍ତେ ହସ୍ପିଟାଲ ମାଡ଼ିଲା ବେଳକୁ ମୋ ଛୁଆ ରିକଭରି କରୁଛି।
ପ୍ରକୃତରେ ପ୍ରଭୁଙ୍କର ତୁଳସୀ ପୁଣି ମାଆର ପଣତ କାନି।
ହଁ।
ମାଆର ପଣତ କାନି ଠାରୁ ଆଉ ସୁରକ୍ଷା କିଛି ନାହିଁ।
କିଛି ନାହିଁ। ତାପରେ ମନର ଆଶା ବହୁତ ଥିଲା, ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, କିନ୍ତୁ ଏଇଟା ଥିଲା ଯେ ପ୍ରଭୁ ମୋର କିସ କେବେ ଆସିବ ନା ମୁଁ ଯାଇକି ତୋର ଅନୁଭୂତି ଟିକେ କହିପାରିବି। କିନ୍ତୁ ଆଜି ଏତେ ଖୁସି ଲାଗୁଛି ଯେ ମୋତେ ପ୍ରଭୁ ଅଟକି ରଖିଲେ ଏଇଠି, କିଛି କହିକି ଯା।
ଦୁଃଖଦ ଘଟଣା ହେଇଥିଲା, ଦୁଃଖ ତ ପ୍ରଭୁ ସୁଖ ଦେଇଛନ୍ତି, ଆଉ କାନ୍ଦିବାର କିଛି ନାହିଁ ନା। ସେ ପରିସ୍ଥିତିକି ଟିକେ ମନ ପଳେଇଲେ କାନ୍ଦ ଆସିବ ପୁଅକୁ ଦେଖିକି। ଇଏ ଗୋଟିଏ ଅନୁଭୂତି ନା ପ୍ରଭୁ ଆଉ କ'ଣ ବଞ୍ଚେଇଛି?
ଆହୁରି କ'ଣ ବଞ୍ଚେ, ମୋର ନିଜ କଥା, ମୁଁ ନିଜେ ଆଜି ମୋର ଦେହ ଶରୀରରେ ବହୁତ କ୍ଷତ ହେଇକି ବି ମୁଁ ପ୍ରଭୁଙ୍କ କତିକି କେମିତି ଆସିଛି ମୁଁ ନିଜେ ବି ଜାଣିପାରୁନି। ମୁଁ କେମିତି ଚାଲିକି ବି ଦର୍ଶନ ଏତେ ସୁନ୍ଦର ଆଜି ମୁଁ ପାଇଛି ପ୍ରଭୁଙ୍କର।
କ'ଣ ହେଇଥିଲା? ଆପଣ ଚାଲିବା ପାଇଁ ଅକ୍ଷମ ଅସମର୍ଥ ଥିଲେ, କ'ଣ ହେଇଥିଲା?
ମୋ ଗୋଡ଼ ପୁରା ଖାଞ୍ଚିକି ରଖୁଛି ଟୋଟାଲି, ମୁଁ ପାଦ ଉଠେଇ ପାରୁନି। ମୁଁ ଏବେ ବି ଛିଡ଼ା ହେଇଛି, ମାନେ କଷ୍ଟ ହେଉଛି, କିନ୍ତୁ ମୁଁ ଜାଣିପାରୁନି ମୋର କଷ୍ଟଟା, ମୁଁ କିଛି ଜାଣିପାରୁନି।
ସେତିକି ବେଳେ ଭଗବାନଙ୍କ ଆଶୀର୍ବାଦ ରୁହେ ଯେତେବେଳେ କଷ୍ଟ ଦୁଃଖ ଯନ୍ତ୍ରଣା କିଛି ନ ଜଣାପଡ଼େ। ହଉ, ସେ ଭାବ ସେ ପ୍ରୀତି ପ୍ରଭୁଙ୍କ ପ୍ରତି ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ।